ଆଜି ଏକକ ବ୍ୟବହାର ପ୍ଲାଷ୍ଟିକ୍ ନିଷେଧ ପାଇଁ ପୁରୀ ଜିଲ୍ଲାରେ 30,000 ସ୍କୁଲ ପିଲା ଶପଥ ନେଇଛନ୍ତି। ଏଥିସହ ସେମାନଙ୍କ ପରିବାର ଲୋକଙ୍କୁ ଶପଥ ପାଠ ମଧ୍ୟ କରାଇଛନ୍ତି। ସେହିପରି ବ୍ୟବସାୟୀ ସଂଗଠନ, ବୁଦ୍ଧିଜୀବୀଙ୍କୁ ମଧ୍ୟ ଶପଥ କରାଇଛନ୍ତି ଜିଲ୍ଲାପାଳ। 15 ଦିନ ପର୍ଯ୍ୟନ୍ତ ପ୍ଲାଷ୍ଟିକ୍ ମୁକ୍ତ ସହର ପାଇଁ ଲୋକଙ୍କୁ ସଚେତନ କରାଯିବ। ଏହାପରେ ପ୍ଲାଷ୍ଟିକ୍ ବ୍ୟବହାର କରୁଥିବା ନେଇ ସ୍କ୍ୱାଡ୍ ହାତରେ ଧରାପଡ଼ିଲେ ଫାଇନ୍ ସହ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ହାତରେ ପ୍ଲାକାର୍ଡ, ତା ସହ ମାର୍ଚ୍ଚ ପାଷ୍ଟ, ମୁହଁରେ ଗୋଟିଏ ସ୍ଲୋଗାନ, ପ୍ଲାଷ୍ଟିକ୍ ମୁକ୍ତ ସହର। ପୁରୀ ବଡ଼ଦାଣ୍ଡରେ ଗାନ୍ଧୀଙ୍କର 150ତମ ଜୟନ୍ତୀରେ ବିଭିନ୍ନ ସ୍କୁଲରୁ ଆସିଥିବା ଛୋଟ ଛୋଟ ପିଲାମାନେ ଦେଇଛନ୍ତି ସଚେତନତାର ବାର୍ତ୍ତା। ଜିଲ୍ଲାର ପାଖାପାଖି 30,000 ପିଲା ଏକକ ବ୍ୟବହାର ପ୍ଲାଷ୍ଟିକ୍ ନିଷେଧ ପାଇଁ ଶପଥ ନେଇଛନ୍ତି। ଏଥିସହ ପରିବାର ଲୋକଙ୍କୁ ବି ଶପଥ ପାଠ କରାଇଛନ୍ତି। ପ୍ରଥମେ ଶ୍ରୀମନ୍ଦିର ସମ୍ମୁଖରେ ଜିଲ୍ଲାପାଳ ସ୍କୁଲ ପିଲା, ବ୍ୟବସାୟୀ ସଂଗଠନ ଏବଂ ବୁଦ୍ଧିଜୀବୀଙ୍କୁ ଶପଥ ପାଠ କରାଇଥିଲେ। ତାପରେ ହୋଇଥିଲା ଶୋଭାଯାତ୍ରା। ସେହିପରି ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ବାଇକ୍ ଶୋଭାଯାତ୍ରା କରି ହେଲମେଟ୍ ଲଗାଇ ସଡ଼କ ସୁରକ୍ଷାର ବାର୍ତ୍ତା ଦେଇଥିଲେ। ସଚେତନତା କାର୍ଯ୍ୟକ୍ରମରେ ହଜାର ହଜାର ପିଲାଙ୍କୁ ସାମିଲ କରିବା ସାରା ଦେଶ ପାଇଁ ଉଦାହରଣ ସୃଷ୍ଟି କରିଛି। ସେହିପରି ଗାନ୍ଧୀଘାଟରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପ୍ଲାଷ୍ଟିକ୍ ମୁକ୍ତ ଭାରତ ଗଠନ ପାଇଁ ଶପଥ ନେଇଛନ୍ତି ବୁଦ୍ଧିଜୀବୀ।
ପ୍ଲାଷ୍ଟିକ୍ ଆମର ମାଟିରେ ମିଶୁନାହିଁ, ଫଳରେ ସେ ନିୟୁତ ନିୟୁତ ବର୍ଷ ନେଇଯାଉଛି ମାଟିରେ ମିଶିବା ପାଇଁ। ଫଳରେ ଆମ ମାନେ ଆଗାମୀ ପିଢ଼ି ଏବଂ ଆମର ବଂଶ, ଆମ ପୃଥିବୀ ଆଗକୁ ବଢ଼ିପାରିବ ନାହିଁ। ମାଟିରେ ନ ମିଶିବା ଦ୍ୱାରା ଆମ ବିଭିନ୍ନ ରୋଗ ହେଇପାରୁଛି।
ସମସ୍ତେ ପ୍ଲାଷ୍ଟିକ୍ ୟୁଜ୍ କରି ଆମ ପୃଥିବୀ ଗୋଟେ ଧ୍ୱଂସସ୍ତୂପରେ ପରିଣତ କରିଛନ୍ତି। ସେଇଥିପାଇଁ ଆମ 12 13ଟି ସ୍କୁଲର ସବୁ ସ୍କାଉଟ୍ ଆଣ୍ଡ ଗାଇଡ଼ ମାନେ, JRC ମାନେ ଆସିକି ଏଇ ରାଲିଟା କରିଛୁ। ଏହାଦ୍ୱାରା ଆମ ପୁରୀ ସହରକୁ ଆମେ ସବୁଜ ସୁନ୍ଦର କରିପାରିବୁ।
ଯେତକ ପ୍ଲାଷ୍ଟିକ୍, ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ଜିନିଷ ଏବଂ ପଲିଥିନ୍କୁ ଆଜିଠାରୁ ବର୍ଜନ କରିବା, ଏହା ଆମେ ଆଜିଠାରୁ ଶପଥ ନେଇଛୁ। ଦୋକାନୀମାନଙ୍କୁ ବି ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ଆଜିଠାରୁ ସେମାନେ ପଲିଥିନ୍ ଏବଂ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ଯେତେ ବ୍ୟବହୃତ ହେଉଛି, ଯେତେ ପ୍ରକାର କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମରେ ତାହାକୁ ବ୍ୟବହାର କରିବାନି।
ପ୍ରାୟ 10ଟି ସ୍କୁଲର ପିଲାମାନେ ସାମିଲ ହୋଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ସେମାନେ କିଭଳି ପ୍ଲାଷ୍ଟିକ୍ର ବ୍ୟବହାରକୁ କମ୍ କରିବେ ଏବଂ ଆମ ପୃଥିବୀକୁ ବଞ୍ଚେଇବେ, ପୃଥିବୀକୁ ଧ୍ୱଂସ ମୁଖରୁ ବର୍ତ୍ତାଇବେ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ।
ଆସନ୍ତା 15 ଦିନ ପର୍ଯ୍ୟନ୍ତ ପ୍ଲାଷ୍ଟିକ୍ ମୁକ୍ତ ସହର ପାଇଁ କରାଯିବ ସଚେତନତା। ସେହିପରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପଲିଥିନ୍ର ବିକଳ୍ପ ଭାବେ କଟନ ବ୍ୟାଗ୍, କାଗଜ ବ୍ୟାଗ୍ ଆଦି ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ଜିଲ୍ଲା ପ୍ରଶାସନର ସ୍କ୍ୱାଡ୍ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବେ। ପ୍ଲାଷ୍ଟିକ୍ ମିଳିଲେ ଫାଇନ୍ ସହ ଜେଲ୍ ଦଣ୍ଡ ବି ହେବ। ଆଗାମୀ ରଥଯାତ୍ରାକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ।
ଆମେ ଆନିମେଟର ସନ୍ଧ୍ୟାରେ ମିଟିଂ କରିଥିଲୁ ଅର୍ବାନ୍ ଏରିଆରେ, ଯେଉଁ ପ୍ରତ୍ୟେକ ଘର ଉପରେ କଚରା ଡୋର୍ ଟୁ ଡୋର୍ କଲେକ୍ସନର ଆୱେରନେସ୍ କରୁଛନ୍ତି। 100 ଆନିମେଟର ସେ ସମସ୍ତ ଘରେ ଯାଇକରି ତାଙ୍କୁ ଓଥ୍ କରାଇବେ और ସେଗ୍ରିଗେଟ୍ କେମିତି କରିବେ, ପ୍ଲାଷ୍ଟିକ୍ କଚରା ଆମକୁ କେମିତି ଦେବେ ସେପାରେଟଲି, ତା ଉପରେ କରିବେ। ତ ମୋ ହିସାବରେ ଆୱେରନେସ୍ର ଫେଜ୍ 15 ଦିନରୁ 20 ଦିନ ଚାଲିବ, ତାପରେ ଏନଫୋର୍ସମେଣ୍ଟ ଜୋରରୁ ହେବ।
ମୋ ବିଚ୍ କାର୍ଯ୍ୟକ୍ରମରେ ପୁରୀ ସ୍ୱଚ୍ଛତାରେ ରେକର୍ଡ ସୃଷ୍ଟି କରିଥିଲା। ଏବେ ପ୍ଲାଷ୍ଟିକ୍ ମୁକ୍ତ ସହର ପାଇଁ ସଚେତନତା କାର୍ଯ୍ୟକ୍ରମରେ 30,000 ଛାତ୍ରଛାତ୍ରୀଙ୍କୁ ସାମିଲ କରିବା ହେଉଛି ଆଉ ଏକ ବଡ଼ ସଫଳତା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।